ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପୁରାଣ ବର୍ଣ୍ଣିତ ମଣିଭଦ୍ରା ପାଦଦେଶରେ ଅବସ୍ଥିତ ମା କଳାପାଟଙ୍କ ପୀଠରେ 33ତମ ବିଶ୍ୱଶାନ୍ତି ମହାଯଜ୍ଞ ରବିବାର ଶୁଭାରମ୍ଭ ହୋଇଯାଇଛି। ଚଳିତ ବର୍ଷ ସିଦ୍ଧଯୋଗୀ ସ୍ୱର୍ଗତ ବାବା ରାମଦାସଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଅନୁଷ୍ଠିତ ଏହି ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାଦିବସ ଅବସରରେ ସକାଳୁ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞକର୍ତ୍ତା ଓ କର୍ତ୍ତୀଙ୍କ କାୟାଶୁଦ୍ଧି ଓ ସଂକଳ୍ପ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ମଧ୍ୟାହ୍ନରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା କରାଯିବା ସହ ଓଡ଼ିଶାର ଗଙ୍ଗା ମହାନଦୀରୁ ଗଙ୍ଗା ଆବାହନ ହୋମ କରି ମାଳତୀପୁଟ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନେ 108 କଳସ ଶୋଭାଯାତ୍ରାରେ ଆଣି ଘଟ କଳସ ସ୍ଥାପନ କରାଯାଇ ଶୁଭାଦିବସ କରାଯାଇଥିଲା। ଏହି ଅବସରରେ ବାବା ରାମଦାସଙ୍କର ଅନୁଗାମୀମାନେ ମା କଳାପାଟଙ୍କ ଚରଣରେ ଓ ଯଜ୍ଞ ମଣ୍ଡପରେ ଗୁରୁ ରାମଦାସଙ୍କ ପାଦୁକା ତଳେ ଦୀପ ଜାଳି ମହାଯଜ୍ଞର ସଫଳତା ନିମନ୍ତେ କୃପା ଭିକ୍ଷା କରିବା ସହିତ ଉଦ୍ଘାଟନ କରିଥିଲେ। ଆସିଥିବା ଭକ୍ତମାନେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଯଜ୍ଞ ଦେଖି ଆନନ୍ଦ ବଜାରରେ ଅନ୍ନପ୍ରସାଦ ଖାଇବା ସହ ଶାନ୍ତିପୂର୍ଣ୍ଣ ଭାବରେ ଘରକୁ ଫେରିବେ, ସେଥିପ୍ରତି ଯଜ୍ଞ କମିଟି ଓ ପ୍ରଶାସନ ତରଫରୁ ଚେଷ୍ଟା କରାଯାଇଛି। ପ୍ରକାଶ ଥାଉକି, ସ୍ୱର୍ଗତ ବାବା ରାମଦାସଜୀ ମହାରାଜଙ୍କ ଦ୍ୱାରା 1993 ମସିହାରୁ ପ୍ରତିବର୍ଷ ଆୟୋଜିତ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରତିବର୍ଷ ଓଢ଼ଣୀ ଷଷ୍ଠୀ ତିଥିରେ ହୋଇଥାଏ। ଏହି ଯଜ୍ଞରେ ପୂର୍ବରୁ 4 ଦିନ ବ୍ୟାପୀ ମହାଯଜ୍ଞ କାର୍ଯ୍ୟକ୍ରମ ହେଉଥିବା ବେଳେ ଚଳିତ ବର୍ଷ 3 ଦିନ ଧରି ଘୃତଯଜ୍ଞ, ନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ପଠନ, ସାଧୁ ସମ୍ମିଳନୀ, ପ୍ରବଚନ, ଭଜନ ସମାରୋହ, ଭାଗବତ ପାଠ ଇତ୍ୟାଦି କାର୍ଯ୍ୟକ୍ରମ ହେବାର ରହିଛି ବୋଲି ବାବାଙ୍କର ପଟ୍ଟଶିଷ୍ୟ ତଥା ଯଜ୍ଞ ଆୟୋଜକ କମିଟିର ସଭାପତି ଅଜୟ ପଟ୍ଟନାୟକ, ପାର୍ଥସାରଥୀ ମହାନ୍ତିଙ୍କଠାରୁ ସୂଚନା ମିଳିଛି। 3 ଦିନ ଧରି ଆୟୋଜିତ ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ, ତହସିଲଦାର ଐଶ୍ୱର୍ଯ୍ୟ ସେଠ, ବିଡିଓ ଅଙ୍କୁର ଅଭିଳାଷ, ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରିଥିଲେ। ଅନୁରୂପ ଭାବେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ମହାଯଜ୍ଞ ପରିସରରେ ଉପସ୍ଥିତ ରହିଛନ୍ତି। ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ସମସ୍ୟା ସୁଧାରିବା ପାଇଁ ଛାମୁଣ୍ଡିଆ, କଳାପାଟ, ଡଙ୍କାରୀସାହି ଆଦି ସ୍ଥାନରେ ପ୍ରାୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.